ପୁରୀ ସମୁଦ୍ର କୂଳରେ 400 ଲାଇଫ୍ ଗାର୍ଡ। ନୂଆବର୍ଷରେ ପୁରୀ ହେବ ସୁରକ୍ଷିତ। ସମୁଦ୍ର କୂଳରୁ ଶ୍ରୀମନ୍ଦିର ସବୁଠି ଅଗ୍ନିଶମ ବିଭାଗର ନଜର ରହିବ। ତେବେ ପୁରୀ ସମୁଦ୍ର କୂଳରେ 400 ଲାଇଫ୍ ଗାର୍ଡ ନିୟୋଜିତ ରହିବେ। ଜିରୋ ନାଇଟ୍ ଶୋ ନୂଆବର୍ଷ ପାଇଁ ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ। ଏନେଇ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ସୂଚନା ମିଳିଛି। ଶ୍ରୀମନ୍ଦିର ପରିସରରେ 7ଟି ସ୍ୱତନ୍ତ୍ର ଟିମ୍ ନିୟୋଜିତ ହେବେ। 100 ଜଣ ଅଗ୍ନିଯୋଦ୍ଧା ମଧ୍ୟ ମୁତୟନ ହୋଇଛନ୍ତି ଶ୍ରୀମନ୍ଦିର ପରିସରରେ। ଏ ଖବର ସାମ୍ନାକୁ ଆସୁଛି। ପର୍ଯ୍ୟଟକଙ୍କ ପାଇଁ ସମୁଦ୍ର କୂଳରେ 400 ଲାଇଫ୍ ଗାର୍ଡ ଅଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଭିଡ଼କୁ ଗୁରୁତ୍ୱ ଦିଅନ୍ତୁ। ପ୍ରସ୍ଥାନ ଦ୍ୱାର ଓ ଅଗ୍ନି ନିର୍ବାପକ ବ୍ୟବସ୍ଥା ଦେଖିବାକୁ ଅନୁରୋଧ କରିଛନ୍ତି। ଏ ଖବର ସାମ୍ନାକୁ ଆସୁଛି। ତେବେ ନୂଆବର୍ଷ ପାଇଁ ଏ ବଡ଼ ପ୍ରସ୍ତୁତି ଯାହା ଦେଖିବାକୁ ମିଳିଛି ପୁରୀ ସମୁଦ୍ର କୂଳରେ, ଏ ସୁରକ୍ଷିତ ଭାବରେ କେମିତି ଲୋକଙ୍କ ଉପରେ ନଜର ଦିଆଯିବ ସେ ନେଇ ପୁରା ଧ୍ୟାନ ଦେଇଛନ୍ତି। ଏଠି ସମୁଦ୍ର କୂଳରୁ ଶ୍ରୀମନ୍ଦିର ସବୁଠି ଅଗ୍ନିଶମ ବିଭାଗର ନଜର ରହିଛି। ପୁରୀ ସମୁଦ୍ର କୂଳରେ 400 ଲାଇଫ୍ ଗାର୍ଡ ନିୟୋଜିତ ହୋଇଥିବା ସୂଚନା ମିଳୁଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ନୂଆବର୍ଷ ପାଇଁ କେମିତି ପ୍ରସ୍ତୁତି ଜୋରଦାର ହୋଇଛି ତାର ଏ ଅପଡେଟ୍ ସାମ୍ନାକୁ ଆସୁଛି। ସମୁଦ୍ର କୂଳରୁ ଶ୍ରୀମନ୍ଦିର ସବୁଠି ରହିବ ଅଗ୍ନିଶମ ବିଭାଗର ନଜର।